ବଢ଼ାଉଛନ୍ତି ଗେହଲଟ। ଆଜି ସୋନିଆକୁ ଭେଟିବେ ଗେହଲଟ। ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ସେତେ ବଢୁଛି ସସ୍ପେନ୍ସ। କିଏ ହେବ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ଚିନ୍ତାରେ କଂଗ୍ରେସ ହାଇକମାଣ୍ଡ। ରାଜସ୍ଥାନରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। କଂଗ୍ରେସ ସଭାପତି ପାଇଁ ଚର୍ଚ୍ଚାରେ ଥିବା ଅଶୋକ ଗେହଲଟ ଗାନ୍ଧୀ ପରିବାରର ସବୁଠୁ ଅଧିକ ବିଶ୍ୱସ୍ତ ଥିଲେ ବି ରାଜସ୍ଥାନରେ ସୃଷ୍ଟି ହୋଇଥିବା ବିବାଦ ପଛରେ ଗେହଲଟ ସାମିଲ ଅଛନ୍ତି। ତେବେ ଗେହଲଟ ସଭାପତି ହେଲେ ବିବାଦ ବଢ଼ିବ ନା କମିବ, ଏନେଇ ଚିନ୍ତାରେ କେନ୍ଦ୍ରୀୟ ନେତା। ଏ ବିବାଦ ମଧ୍ୟରେ ଆଜି ସୋନିଆକୁ ଭେଟୁଛନ୍ତି ଗେହଲଟ। ଭେଟିବା ପରେ ସେ ନାମାଙ୍କନ ପତ୍ର ଦାଖଲ କରିବେ କି ନାହିଁ, ତାହା ସ୍ପଷ୍ଟ ହେବ। ସେପଟେ ଗେହଲଟଙ୍କ ବିଶ୍ୱସ୍ତଙ୍କ ବିଦ୍ରୋହ ପରେ କଂଗ୍ରେସ ସଭାପତି ନିର୍ବାଚନରୁ ବାଦ୍ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ଦଳ ଏହି ବିଦ୍ରୋହ ପାଇଁ ଗେହଲଟଙ୍କୁ ଦାୟୀ କରିନି। ଗେହଲଟଙ୍କ ଘନିଷ୍ଠ ମନ୍ତ୍ରୀ ପ୍ରତାପ ସିଂ କହିଛନ୍ତି ଯେ କଂଗ୍ରେସ ଅଶୋକ ଗେହଲଟଙ୍କ ନେତୃତ୍ୱରେ କାମ କରିବ। ଗେହଲଟ ଆଜି ଇସ୍ତଫା ଦେଉନାହାନ୍ତି କି ଭବିଷ୍ୟତରେ ମଧ୍ୟ ଦେବେ ନାହିଁ। ଏଭଳି ପରିସ୍ଥିତି ଉପୁଜିଥିବା ବେଳେ ଚର୍ଚ୍ଚାରେ ଦିଗ୍ବିଜୟ ସିଂ। ସୂଚନା ଅନୁଯାୟୀ, ନିର୍ବାଚନ ରେସ୍ରେ ଥରୁର, ପୱନ ବଂଶଲଙ୍କ ପରେ ଦିଗ୍ବିଜୟଙ୍କ ନାଁ ଯୋଡ଼ି ହୋଇଛି। ଯଦି ଗେହଲଟ ସଭାପତି ନ ଲଢ଼ନ୍ତି, ତେବେ ଦିଗ୍ବିଜୟଙ୍କୁ ସଭାପତି ଲଢ଼ିବା ପାଇଁ କହିପାରନ୍ତି ଗାନ୍ଧୀ ପରିବାର। ସେପଟେ ଦିଗ୍ବିଜୟ କହିଛନ୍ତି, ମୁଁ ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ଗଭୀର ଭାବେ ଚିନ୍ତା କରୁଛି, କିନ୍ତୁ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହିଁ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଥିବା ବେଳେ ଏପର୍ଯ୍ୟନ୍ତ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ହେଲେ ମହାସଚିବ କେସି ଭେଣୁଗୋପାଳ କହିଛନ୍ତି ଯେ ଦିନେ ଦୁଇ ଦିନ ଭିତରେ ରାଜସ୍ଥାନରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହେବ। କୌଣସି ପ୍ରକାର ନାଟକକୁ ବରଦାସ୍ତ କରାଯିବ ନାହିଁ। Bureau report, Sunstar TV.